ଏ କୌଣସି ଜୟଦେବ ପୁରସ୍କାର ତାଙ୍କ ପାଇଁ ବଡ଼ କଥା, ଗୋଟେ ପଦ୍ମଶ୍ରୀ ପୁରସ୍କାର ତାଙ୍କ ପାଇଁ ଏକ ବ୍ୟତିକ୍ରମ ହେଇ ରହିଗଲା, ଯେଉଁଟାକି ସେ 3 ବର୍ଷ ଧରିକି ଲଗାତାର ଭାବରେ ପକାଇ ଚାଲିଥିଲେ, କୌଣସି ପ୍ରକାର ସୁଫଳ ମିଳିଲାନି। ଆଉ ସେ ତଥାପି ସୁଦ୍ଧା ସେଥିରେ ନ ଭାଙ୍ଗି ପଡ଼ି ତାଙ୍କର ନିଜର କ୍ୟାରିୟରକୁ, ନିଜର ପରିବାରକୁ ସେ ସବୁବେଳେ ଗୁରୁତ୍ୱ ଦେଇ ଆସୁଥିଲେ। ଆଜି ତାଙ୍କ ବାବୁସାନ ଗୋଟେ ଷ୍ଟାର ଇମେଜର, ତାଙ୍କର ପରିବାରର ଲିଗାସିର ଗୋଟେ ଇମେଜ୍ କରିକି ନିଜକୁ ପ୍ରତିଷ୍ଠିତ କରୁଛି। ମୁଁ ଭାବୁଛି ସେ ଉତ୍ତମଙ୍କ ଲିଗାସିକୁ ନିଶ୍ଚିତ ଭାବେ ଯଥାର୍ଥ ସମ୍ମାନ ଦେବେ। ହଁ, ସେଇପରା ମୁଁ କହିଲି, ଆପଣ ଦେଖୁନାହାନ୍ତି ଅଭିମାନରୁ ଭକ୍ତ ସାଲବେଗ, ଯେ ଅକୁଆ କଥା, କମେଡ଼ି ହିସାବରେ ଯେଉଁ ସବୁ ସିନେମା କରିଛନ୍ତି, ସେ ସବୁ ଟାଇପ୍ର, ସେ ତେଲୁଗୁରେ କରିଛନ୍ତି, ହିନ୍ଦୀରେ କରିଛନ୍ତି, ବଙ୍ଗଳାରେ କରିଛନ୍ତି। ଏତେ ଗୁଡ଼ିଏ ଫିଲ୍ମ କରିଥିବା ଲୋକ ଓଡ଼ିଶାରେ ଏକମାତ୍ର ହେଉଛନ୍ତି ଉତ୍ତମ ମହାନ୍ତି। ସେଥିପାଇଁ ଆମେ ତାଙ୍କର ଶେଷ ସମୟରେ ଗୋଟେ କଭର ଷ୍ଟୋରି କରିଥିଲୁ, ଉତ୍ତମ ସର୍ବୋତ୍ତମ।